ପିଏମ୍ ଆବାସ ଯୋଜନାରେ ଦୁର୍ନୀତି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ମୃତ ଏବଂ ଅଯୋଗ୍ୟ ଲୋକଙ୍କ ନାଁରେ ମଞ୍ଜୁର ହେଉଛି ବାସଗୃହ। କେବଳ ସେତିକି ନୁହେଁ, ଗୋଟିଏ ଘରେ ରହୁଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳିଛି ଅଲଗା ଅଲଗା ପକ୍କା ଘର। ଏମିତି 200 ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନ୍ୟୁନ୍ୟ 4 କୋଟି ଟଙ୍କାର ଦୁର୍ନୀତି ନଜରକୁ ଆସିଛି। ସେପଟେ ଅଭିଯୋଗ ପରେ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଞ୍ଚଳରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ଅଧାଗଢ଼ା ପ୍ରଧାନମନ୍ତ୍ରୀ ଆବାସକୁ। ମୃତ ବ୍ୟକ୍ତିଙ୍କ ନାଁରେ ମଞ୍ଜୁର ହୋଇଛି ଏହି ଘର। ମୃତ୍ୟୁ ପ୍ରମାଣପତ୍ର କହୁଛି ଚାନ୍ଦବାଲି ଏନ୍ଏସି 8 ନମ୍ବର ୱାର୍ଡର ନାରାୟଣ ମିସ୍ତ୍ରୀ 2020 ନଭେମ୍ବରରୁ ପ୍ରାଣ ହରାଇ ସାରିଛନ୍ତି। ହେଲେ ମୃତ୍ୟୁର 5 ମାସ ପରେ ଘର ପାଖରେ ଛିଡ଼ା ହୋଇ ମୃତକ ଫଟୋ ଉଠାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 1,60,000 ଟଙ୍କା ଉଠାଇ ଘର କରିଛନ୍ତି। ମୃତ ନାରାୟଣଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ 45,000 ଟଙ୍କାର ଏକ ଇନ୍ଦିରା ଆବାସ ଘର ପାଇସାରିଛନ୍ତି। ହେଲେ ତାର ଚିହ୍ନବର୍ଣ୍ଣ ନାହିଁ। କିଏ ସେ ଘରକୁ ଖାଇଗଲା ସେ କଥା ସେ ନିଜେ ବି ଜାଣନ୍ତିନି। ଆଉ ଏ ହେଉଛନ୍ତି ଗୋଲାଡ଼ିଆ 13 ନମ୍ବର ୱାର୍ଡର ଆକବର ଖାନ। 2016ରେ ବିଜୁ ପକ୍କା ଘର ପାଇଥିଲେ ବି ପୁଣି 2018ରେ ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପାଞ୍ଚପଡ଼ା 4 ନମ୍ବର ୱାର୍ଡର ଉମାକାନ୍ତ ପଟ୍ଟନାୟକ ବି ଦୁଇ ଦୁଇଟି ଘର ପାଇସାରିଛନ୍ତି। ସେହିପରି ଇନ୍ଦ୍ରମଣି ଓ ଅନିତା ନାଥ ଏବଂ ସସ୍ମିତା ଓ ମୁରଲୀଧର ବାରିକଙ୍କ ଭଳି ଅନେକ ଦମ୍ପତି ଗୋଟିଏ ଘରେ ରହୁଥିଲେ ମଧ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ତାଙ୍କୁ ଦୁଇଟି ଲେଖାଏଁ ଅଲଗା ଅଲଗା ଯୋଜନାର ଘର ମିଳିଛି। ଖାଲି ଏତିକି ନୁହେଁ, ଚାନ୍ଦବାଲିରେ ଏମିତି 200 ଆବାସରେ ଦୁର୍ନୀତିର ଦୁର୍ଗନ୍ଧ ବାରିଛନ୍ତି ସୂଚନା ଅଧିକାର କର୍ମୀ। ଗୋଟିଏ ଘରକୁ 2 ଲକ୍ଷ ହିସାବରେ 4 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟମାନଙ୍କୁ ବେଆଇନ ଭାବେ ଘର ପ୍ରଦାନ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଏକ ର୍ୟାକେଟ୍ ଏହା ପଛରେ କାମ କରୁଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀ ମଲା ପରେ ଘର ହେଲା। ଆମେ କାହିଁ ମିଛ କଥା କହିବି ବାବା? 40,000 ଆଉ ପାଇବୁ, ବୁଝିଲ?
ଆଚ୍ଛା, ତ ଏଡ଼ି ବଡ଼ ଘର କ'ଣ? ଏନ୍ଏସିର ତ ଏତେ ଛୋଟ ଘର ନୁହଁ, ଆହୁରି ବଡ଼ ଘର।
ବଡ଼ ଇଏ ତରତରିଆ କଲା।
ଆଉ ପଇସା ପାଇବ 40, ଆଉ ପାଇବ 40 କହୁଛନ୍ତି?
ସେ ମନା କରିଦେଉଛି।
ବୋଧେ 19 କି 20ରେ ଦେଇଛନ୍ତି କି 21 ପାଇଛି ଦେଇଛନ୍ତି ସେମାନେ। ମୋତେ ୟା ପୂର୍ବରୁ ଯେଉଁ ଆଉ ଗୋଟେ ଘରଟା ମୁଁ ନେଇଥିଲି, କିଛି ପଇସା ସେ ଦେଇଥିଲେ, କିଛି ପଇସା ମୋତେ ଦେଲେ ନାହିଁ। ମୁଁ ଏଇ ଆଲବେଷ୍ଟର ଘରଟା ବାଗେଇଛି, ସେଟା ଆମର 70,000 ଟଙ୍କାର ଥିଲା। କିଛି ପଇସା ମୁଁ ପାଇଛି, କିଛି ପଇସା ମୁଁ ପାଇନାହିଁ।
ଆମ ଗାଁରେ ବି ଘର ଅଛି, ଲୋକ ଘର ପାଇଛନ୍ତି। କୋଠାଘର ଅଛି, କିନ୍ତୁ କୋଠାଘର ପାଇଛନ୍ତି, କିନ୍ତୁ ଆମେ ପାଇନୁ। ଏପର୍ଯ୍ୟନ୍ତ ଆମେ ପାଇନୁ। 10 ଥର ଉଠେଇ ଫଟୋ ଉଠେଇକି ଚେକିଂ କରି ଯାଇଛନ୍ତି, ଇନକ୍ୱାରି କରି ଯାଇଛନ୍ତି। ମେନ୍ ହେଉଛି ସେ ଯେଉଁଠି ଆପ୍ଲାଏ ହେଉଛି ସେମାନେ ଫର୍ମ ଚେକ୍ କରୁନାହାନ୍ତି, ତାଙ୍କ ମନ ଖୁସିରେ ସେ ଘର ଦେଉଛନ୍ତି।
କି RTR ମାଗିଲୁ, କିଏ କିଏ ପାଇଛନ୍ତି, କେମିତି କ'ଣ ପାଇଲେ। ଯେଉଁ ଆମେ DPR ଦେଲେ ତା ଦେଖିକି ଆମ ମୁଣ୍ଡ ଖରାପ ହେଲା। ମାନେ ଡବଲ ଡବଲ ଘର। ଯିଏ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ପାଇଥିଲା, ସେ ଘର କମ୍ପ୍ଲିଟ୍ କରି ତାକୁ ଆଉଥରେ ଘର, ସେ ଦ୍ୱିତାଲା ଘର, ତାପରେ ତା ଉପରେ ଦ୍ୱିତାଲା ଘର ଉପରେ ଆଉ ଗୋଟେ ଘର କରିଦେଇଛି, ତାକୁ ବିଲ୍ ହେଇଛି।
ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ପାଇଁ ଜଣେ ଦିବ୍ୟାଙ୍ଗ 10 ଥର ଆବେଦନ କରିବା ପରେ ବି ଲାଞ୍ଚ ଦେଇପାରିନଥିବାରୁ ଘର ମିଳିନି। କିନ୍ତୁ ଏଯାଏ କୋଟି କୋଟି ଟଙ୍କାର ଆବାସ ଦୁର୍ନୀତି କରିଥିବା ଅଧିକାରୀ ଖୁଲମ ଖୁଲା ବୁଲୁଛନ୍ତି। ସମ୍ପୃକ୍ତ ଅଫିସରମାନଙ୍କ ଦରମାରୁ ସରକାରୀ ଅର୍ଥ ଭରଣା କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ତଦନ୍ତ ରିପୋର୍ଟ ମିଳିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଅଭିଯୋଗ କଲୁ ଏକ୍ଜିକ୍ୟୁଟିଭ ଅଫିସର ପାଖରେ ଯେ ଆପଣ ଇନକ୍ୱାରି କରନ୍ତୁ। ସମସ୍ତେ ତ ଅଭିଯୋଗ ଆବେଦନ କରିବେ, କିନ୍ତୁ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀ କିଏ ତାହା ଚୟନ କରିବା ଏକ୍ଜିକ୍ୟୁଟିଭ ଅଫିସର କାମ। କିନ୍ତୁ ସେଇଟା ସେ ନକରି ଯେଉଁମାନେ ପ୍ରଚୁର ଟଙ୍କା ଦେଇଛନ୍ତି ସେ ଆଧାରରେ, ସେ ପଇସା ଆଧାରରେ 10,000 20,000 ଦେଇକି ସେମାନେ ଘର ପାଇଛନ୍ତି।
ଯେଉଁ ଗ୍ରିଭାନ୍ସ ଲୋକ ଦେଇଛନ୍ତି ତାକୁ ଧରିକି ଏନକ୍ୱାରି ମଧ୍ୟ ଆରମ୍ଭ କରାଯାଇଛି। ଆମର PT DUDA and executive officer NAC ଦୁଇଟା ଜାଗା ଦେଖୁଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆବାସ ଯୋଜନାର ହରିଲୁଟ୍ ଅର୍ଥରେ ଅଫିସରମାନେ ଉଆସ କରୁଛନ୍ତି, ମହୁ ମୁହାଣରେ ପଡ଼ିଛନ୍ତି। ହେଲେ ଯୋଜନାର ପ୍ରକୃତ ହିତାଧିକାରୀ ଛାତ ଖଣ୍ଡେ ନ ପାଇ ଲହୁ ଲୁହାଣ ହେଉଛନ୍ତି। ଖାଲି ଅଧିକାରୀ ନା ତାଙ୍କ ପଛରେ ଆଉ କାହାର ହାତ ଅଛି, ତାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।